ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସବୁ ଘଟଣା ଏବଂ ଚରିତ୍ର କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ ସମ୍ପର୍କ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ଆସେ, ତାହେଲେ ଏହାକୁ କେବଳ ଏକ ସଂଯୋଗ ମାତ୍ର ବୋଲି କୁହାଯିବ।
ଅର୍ଥାତ୍ ସେ ପଶୁ ଶକ୍ତିମାନ ଥିଲା, ସେ ପଶୁ ଶକ୍ତିମାନ ଥିଲା, ଶକ୍ତିମାନ ହିଁ ଥିଲା।
ଆଉ ଯଦି ସାମ୍ବାଦିକ ନିଜ ପେସାର ମର୍ଯ୍ୟାଦାର ଧ୍ୟାନ ରଖିଥାନ୍ତେ ଆଉ ମୋ ସହିତ ଜଡ଼ିତ ହୋଇଥିବା ସବୁ ନ୍ୟୁଜ୍ ଜାଣିବା ପରେ ହିଁ ଛାପିଥାନ୍ତେ, ତାହେଲେ ଦେଶର ଖବରକାଗଜରେ ଗୋଟେ ବି ଏମିତି ଖବର ଛପା ହେଇନଥାନ୍ତା ଯାହା ମୋତେ ବଦନାମ କରିପାରିଥାନ୍ତା, ଯାହା ମୋତେ ଅପଦସ୍ଥ କରିପାରିଥାନ୍ତା।
ମୋ ପାପ ପୁଣ୍ୟର ଛୋଟ ପୁଞ୍ଜ ହେଉଛି ଇଏ ସଲାକା, ଆଉ ଇଏ ହେଉଛି ଶକ୍ତିମାନର ବଡ଼ ଦୁର୍ବଳତା।
ତାହେଲେ ଦେବୀଙ୍କର ଇଣ୍ଟରଭ୍ୟୁ ଦେଖେଇବ ଆଜି ଟିଭିରେ।
ତ ଆପଣ ଏପର୍ଯ୍ୟନ୍ତ ଶକ୍ତିମାନ ସହିତ କିଛି ଫଟୋ ବି ଉଠେଇ ପାରିଲେନି?
ଆଜ୍ଞା ନାଇଁ।
ଓକେ ମିସ୍ ଗୀତା, ଆପଣଙ୍କ ସହିତ ଆମର ଶୁଭକାମନା ଅଛି।
Thank you.
Thank you.
ଏବେ ଆଗକୁ ଦେଖନ୍ତୁ।
ଆପଣ ବି ଟିକେ ସମ୍ଭାଳିକି ରହିବେ, କାହିଁକି ନା ଏମିତି ନ ହଉ ଶକ୍ତିମାନ ପାଖକୁ ପହଞ୍ଚିବା ବିଲେଇ ଆପଣଙ୍କ ପଛରେ ପଡ଼ିଯିବ।
ଡରିଗଲୁ ନା ଦିଦି?
ରହ ବଦମାସ, ମୋ ସହିତ ଲାଗିବୁ ତୁ? ହଁ, ମୋ ସହିତ ଲାଗିବୁ? ରହ, ଏବେ କହୁଛି ତୋତେ। ରହ, ଆ ଏପଟେ ଆ।
ଦିଦି।
ହଁ? ଏବେ କୁଆଡେ ବଞ୍ଚିକି ଯିବୁ? ମିଆଉ, ହଁ, ମିଆଉ। ମୋ ସାଙ୍ଗରେ ଲାଗିବୁ, ମୋ ସାଙ୍ଗରେ ଲାଗିବୁ? ହଁ, ମତେ ମିଆଉ କହିବୁ?
ଏବେ ତ ତୁ ବଞ୍ଚି ପାରିବୁନି ମୋ ହାତରୁ।
ଗୀତା, କାଲି ତମ ଅଫିସକୁ ତମ ନ୍ୟୁଜ୍ର ସଠିକ ପ୍ରମାଣ ଦେବାକୁ ନିଶ୍ଚୟ ଯିବି।
ଚାଲ ହୋମୱାର୍କ କରିବାକୁ।
ଦିଦି, ଶକ୍ତିମାନ।
ଶକ୍ତିମାନ କୋଉଠି?
ମନିଟରରେ ମେସେଜ ପଠଉଛି ସେ। ଦିଦି, ଶକ୍ତିମାନ ତମ ନ୍ୟୁଜ୍ର ପ୍ରୁଫ୍ ଦେବାକୁ ଆସିବ ନା? ତାହେଲେ ତମକୁ ତା ସହିତ ଫଟୋ ଉଠେଇବା କିଛି ଦରକାର ନାହିଁ।
ନାଇଁ, ଶକ୍ତିମାନ ସହିତ ତ ଫଟୋ ମତେ ନିଶ୍ଚୟ ଦରକାର। ସେ ମୋର ନ୍ୟୁଜ୍ ସହିତ ଛାପିବ। ଆଉ କାଲି ମୁଁ ଏକଥା ବି ଦେଖିବି ଯେ ଗଙ୍ଗାଧର ମହାଶୟ ଫଟୋ ନ ଉଠେଇକି କ'ଣ ବାହାନା କରୁଛନ୍ତି, କାହିଁକିନା ତାକୁ ତ ଏବେ ବି ଜଣା ନାହିଁ ଯେ ଶକ୍ତିମାନ କାଲି ଅଫିସ ଆସୁଛି। କାଲି ଶକ୍ତିମାନ ଯେତେବେଳେ ଅଫିସକୁ ଆସିବ, ତାକୁ ମୋର ଆଉ ଶକ୍ତିମାନର ଫଟୋ ଉଠେଇବାକୁ ପଡ଼ିବ।
କ'ଣ ତମେ ସତ କହୁଛ ଗୀତା?
ଶକ୍ତିମାନ ନିଜେ ଆସିବେ ଆମ ଅଫିସକୁ ତୋ ନ୍ୟୁଜ୍ର ପ୍ରୁଫ୍ ଦେବା ପାଇଁ?
ୟେସ୍, ସେ ନିଜେ ମତେ ମେସେଜ କରି ଏକଥା କହିଛନ୍ତି।
ହଁ?
ହଁ। ହେଲେ ଏ ଗଙ୍ଗାଧର ଏଯାଏଁ ଅଫିସକୁ ଆସିନି।
ସିଏ ଆଉ ତୋ ଉପରେ ରାଗି ଯାଇନି ତ? ତୁ ତାକୁ ଏକୁଟିଆ ଛାଡ଼ିକି ପଳେଇଥିଲୁ ନା ଟିଭିକୁ ଇଣ୍ଟରଭ୍ୟୁ ଦେବା ପାଇଁ?
ହେଲେ ଆଜି ସିଏ ମୋର ଦରକାର, କାରଣ ଶକ୍ତିମାନ ଯେତେବେଳେ ଅଫିସକୁ ଆସିବ, ତା ସହିତ ମୋର ଫଟୋ ସେ ଉଠେଇବ।
କ'ଣ କହୁଛ? କ'ଣ କହୁଛ? କାହା ସହିତ ଫଟୋ ଉଠେଇବାର ଅଛି? ଆଁ?
ଶକ୍ତିମାନ ସହିତ ସାର୍। ଆଜି ଶକ୍ତିମାନ ଅଫିସ ଆସୁଛି ମୋ ନ୍ୟୁଜ୍ର ପ୍ରୁଫ୍ ଦେବା ପାଇଁ।
ଇଏ ସେ ଆଗ ପରିକା ଶକ୍ତିମାନ ଆସିବନି ତ? ତାପରେ ତା ସହ ଫଟୋ ଉଠେଇବ ଆଉ ନ ଉଠେଇବ, ତାପରେ ଉଡ଼ନଛୁ ହେଇଯିବ।
କି କଥା!
ନାଇଁ ସାର୍, ସେ ସତରେ ଆସିବେ। ହେଲେ ସେ ତ ଆସିଗଲେଣି, ଏଇ ଦେଖନ୍ତୁ।
କାଇଁ?
ଶକ୍ତିମାନ! ଆରେ ଶକ୍ତିମାନ!
ଆରେ ଇଏ କ'ଣ? ୟାକୁ ମୋ ବିଷୟରେ କିଛି ଜଣା ପଡ଼ିଯାଇନି ତ?
ବ୍ୟସ୍ତ ହୁଅନ୍ତୁନି।
ଇଏ ଆଜ୍ଞା, ହଁ।
ମୁଁ ଏଠିକି କେବଳ ଗୀତା ଦେବୀଙ୍କ ଦେଇଥିବା ନ୍ୟୁଜ୍ର ପ୍ରମାଣ ଦେବାକୁ ଆସିଛି। ଗୀତାଙ୍କ ରିପୋର୍ଟରେ ମୋ ବିଷୟରେ, ସୂର୍ଯ୍ୟାଂଶୀଙ୍କ ବିଷୟରେ ଆଉ କିଲବିସ୍ ବିଷୟରେ ଯାହା କିଛି ଲେଖା ଅଛି ସବୁ ସତ କଥା। ଏବେ ତାକୁ ଛାପି ଦିଅନ୍ତୁ। ଏ ମୋର ଆପଣଙ୍କ ପାଖରେ ଅନୁରୋଧ।
ହଁ, ମୁଁ ଛାପିଦେବି, ମୁଁ ଛାପିଦେବି, ମୁଁ ଛାପିଦେବି, ଛାପିଦେବି ମୁଁ।
ଧନ୍ୟବାଦ, ମୁଁ ଏବେ ଯାଉଛି।
ବହୁତ ସମୟ ହେଲାଣି ମୁଁ ତତେ ଏଠି ଅପେକ୍ଷା କରିଛି ଶକ୍ତିମାନ। ଏବେ ତୁ ଏଠୁ ଯାଇପାରିବୁ ନାହିଁ।
ସତ କହିଛ ତମେ, ଶକ୍ତିମାନ ଏଠାରୁ ଯାଇପାରିବ ନାହିଁ। ହେଲେ ତମକୁ ବି ଏଠୁ ଯିବାକୁ ଦବନି। ଆଜି ତମକୁ ମତେ କହିବାକୁ ପଡ଼ିବ ଯେ ତମର ମୋ ସହିତ ଶତ୍ରୁତା କ'ଣ।
ସତ କହିବାକୁ ଗଲେ ମୋର ତୋ ସହିତ ଶତ୍ରୁତା ନାହିଁ, ତୋର ବାପା ରଞ୍ଜିତ ସିଂ ସହିତ ଅଛି।
ରଞ୍ଜିତ ସିଂ?
ଏହାର ମାନେ ବାପା ଠିକ କହୁଥିଲେ।
ହଁ, ତୋର ବାପା ରଞ୍ଜିତ ସିଂ, ସେ ମୋର ଭଉଣୀ ସାଲିଆକୁ ମାରିଥିଲା। ଏବେ ତ ସିଏ ନାହିଁ, ହେଲେ ତାର ପ୍ରତିଶୋଧ ମୁଁ ତୋ ପାଖରୁ ନେବି, ତୋ ପାଖରୁ।
ଇଏ ସେଇ ପାପପୁଞ୍ଜର ଖଣ୍ଡ ଯାହା କିଲବିସ୍ ପାଖରେ ଥିଲା। ଯେବେ ଶକ୍ତିମାନ ତା ସାମ୍ନାକୁ ଆସେ, ସେ ଶକ୍ତିହୀନ ହେଇଯାଏ। ନା, ହଟିଯାଅ, ହଟିଯାଅ ସେଠୁ।
ବଞ୍ଚି ପାରିବନି।
ପ୍ଲିଜ ହଟାଅ ତାକୁ। ନାଇଁ ଶକ୍ତିମାନ। ଶକ୍ତିମାନ! ଶକ୍ତିମାନ!
ମୁଁ ଚାହିଁବି ତ ତତେ ଏଠି ମାରିଦେବି, ହେଲେ ନା, ମୁଁ ତତେ ସେଠି ମାରିବି ଯୋଉଠି ମୋ ଭଉଣୀ ସାଲିଆ ରହୁଥିଲା, ଯାହା ଫଳରେ ତା ଆତ୍ମାକୁ ଶାନ୍ତି ମିଳିବ।
ଶକ୍ତିମାନଙ୍କର ବାପାଙ୍କ ନାଁ ରଞ୍ଜିତ ସିଂ।
ତା ମାନେ ରଞ୍ଜିତ ସିଂ କରିଥିବା ଅପରାଧର ପ୍ରତିଶୋଧ ସେ ଶକ୍ତିମାନଠୁ ନେବାକୁ ଆସିଥିଲା।
ଆଉ ସିଏ ଶକ୍ତିମାନକୁ ନେଇ ତା ଭଉଣୀ ଘରକୁ ଚାଲିଗଲା।
ହେଲେ କୋଉଠି ଥିବ ସାଲିଆର ଘର?
ଶକ୍ତିମାନ, ଏଇ ସେଇ ଜାଗା ଯୋଉଠି ମୋ ଭଉଣୀ ସାଲିଆ ରହୁଥିଲା ମୋ ସହିତ। ଆଉ ତୋ ବାପା ରଞ୍ଜିତ ସିଂ ମୋ ଭଉଣୀକୁ ମାରିଦେଇ ମତେ ଏକା କରିଦେଲା, ପୁରା ଏକା କରିଦେଲା। ହେଲେ ମତେ ଜଣା ଅଛି, ମୋ ଭଉଣୀ ତ ରହିଲାନି, ହେଲେ ତା ଆତ୍ମା ଏବେ ବି ଏଠି ଅଛି, ଆଉ ସେ ସବୁ ଦେଖିକି ବହୁତ ଖୁସି ହବ। ଆଜି ମୁଁ ତା ଅପରାଧୀର ପୁଅକୁ ଏଠିକି ନେଇ ଆସିଛି, ଆଉ ଏବେ ତୋର ମୃତ୍ୟୁ ପରେ ହିଁ ତାକୁ ଶାନ୍ତି ମିଳିବ, ମୋ ଭଉଣୀର ଆତ୍ମାକୁ। ଦିଦି, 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 ଦେଖ ମୁଁ କାହାକୁ ଆଣିଛି। ଦିଦି, ଦିଦି, କୋଉଠି ଅଛ ତମେ? ଦିଦି, ଦିଦି, କୋଉଠି ଅଛ ତମେ? ଜଲ୍ଦି ଆସ ଦିଦି।
କାହିଁକି ଚିଲ୍ଲଉଛୁ? କଣ ହେଇଛି?
ଦିଦି, ମତେ ସବୁବେଳେ ଅଳସୁଆ କହୁଥିଲ ନା, କହୁଥିଲ ନା ମୁଁ କିଛି କରିପାରିବିନି। ହେଲେ ଆଜି ମୁଁ ଏମିତି କାମ କରିକି ଦେଖେଇଛି, ସେ କାମ ଆଉ କେହି କରିପାରିବେନି। ଆଜି ମୁଁ ତାକୁ ଧରିକି ଆଣିଛି ଯାହା ସେ ତମରାଜ କିଲବିସକୁ ଦରକାର ଥିଲା। ସେ ମୋର କାମରେ କେତେ ଖୁସି ହେବେ ନା ଦିଦି?
ହେଲେ ତୁ କାହାକୁ ଧରିକି ଆଣିଛୁ? କିଏ ଇଏ?
ଦିଦି, ତମେ କୁହ, ଏ ଖବର ତମରାଜ କିଲବିସକୁ ଦବ କି ନାହିଁ?
ହେଲେ ତୁ କହ ତ ଆଗ, କାହାକୁ ଧରିକି ଆସିଛୁ?
ନାଇଁ, ତମେ ଆଗେ କୁହ, ତମରାଜ କିଲବିସର ମାୟା ଜାଲରେ ମତେ ସାମିଲ କରିବ ନା ନାହିଁ? କୁହ ନା ଦିଦି, ମୁଁ ଏବେ ଛୋଟ ପିଲା ନୁହଁ, ମୁଁ ଏବେ 22 ବର୍ଷର ଝିଅ।
ଆଚ୍ଛା ଠିକ ଅଛି, ମୁଁ ତାମରାଜ କିଲବିସଙ୍କ ସହିତ କଥା ହେବି। ହେଲେ ପ୍ରଥମେ କହ ତୁ କାହାକୁ ଧରିକି ଆସିଛୁ?
ଗୋଟେ ସୂର୍ଯ୍ୟାଂଶୀକୁ। ଦିଦି, ଏଇ ସେଇ ସୂର୍ଯ୍ୟାଂଶୀ ଆମ ପାଖରେ ରହି ଆମ କଥା ସୂର୍ଯ୍ୟାଂଶୀକୁ କହୁଥିଲା।
ଆରେ, ଆକୁ ତ ମୁଁ ଜାଣିଛି, ଇଏ ଦଣ୍ଡକ।
କୋଉ ଦଣ୍ଡକ?
ସୂର୍ଯ୍ୟାଂଶୀ ମାନଙ୍କର ମୁଖ୍ୟ ଯୋଦ୍ଧାଙ୍କ ଭିତରୁ ଜଣେ। ଇଏ ହିଁ ତ ଆର ବର୍ଷ ଆମ ଉପରେ ମରଣାନ୍ତକ ଆକ୍ରମଣ କରିଥିଲା।
କଣ? ଇଏ ସେହି? ଇଏ ସିଏ ସୂର୍ଯ୍ୟାଂଶୀ? ତୁ ମୋ ଭଉଣୀକୁ ଆକ୍ରମଣ କରିଥିଲୁ, ତୁ ମୋ ଭଉଣୀକୁ ଆକ୍ରମଣ କରିଥିଲୁ, ମୁଁ ତତେ ମାରିଦେବି।
ଛାଡ଼ ତାକୁ ସାଲାଖା, ଇଏ ତାମରାଜ କିଲବିସଙ୍କର ଅପରାଧୀ, ଆକୁ ନେଇ ତାଙ୍କ ପାଖକୁ ଯିବାକୁ ହବ।
ନା, ସିଏ ମୋ ଅପରାଧୀ, ମୁଁ ତାକୁ ଦଣ୍ଡ ଦେବି।
ଶଲାଖା, ଛାଡ଼ି ଦେ।
ତମରାଜ କିଲବିସ ପାଖକୁ ଏହାର ଶବ ଯିବ।
ଛାଡ଼ି ଦେ ତାକୁ ଶଲାଖା।
ନାଇଁ, ନା।
ଛାଡ଼ି ଦେ ତାକୁ ଶଲାଖା।
ମୁଁ
ଛାଡ଼ି ଦେ ଶଲାଖା, ତୁ ଭୁଲ କରୁଛୁ।
ମୁଁ ଠିକ କରୁଛି ଦିଦି। ଯଦି ତମରାଜ କିଲବିସ ତମକୁ ହଇରାଣ କରିବ, ତାକୁ ମୁଁ ମାରିଦେବି। ମୋ ଦିଦି ଉପରେ ସେ ଆକ୍ରମଣ କରିଛି, ମୁଁ ତାକୁ ଛାଡ଼ିବିନି, ମୁଁ ତାକୁ ମାରିଦେବି।
ଛାଡ଼ିଦେ।
ମାରିଦେବି ତାକୁ। ଶକ୍ତିମାନ। ତୁ ତ ମୋ ଭଉଣୀକୁ ମାରିଥିବା ଲୋକର ପୁଅ, ତତେ ମୁଁ କେମିତି ଛାଡ଼ିଦେବି? କଷ୍ଟ ପା ଶକ୍ତିମାନ, ମୁଁ ଯଦି ଚାହିଁବି ତତେ ଏବେ ମାରିଦେବି, ହେଲେ ନାଇଁ, ମୁଁ ତତେ ବହୁତ ହଇରାଣ କରିବି, ହଇରାଣ କରି କରିକି ମାରିବି। ତତେ କଷ୍ଟରେ ଦେଖି ମୋ ଦେହରେ 20 ବର୍ଷ ହେଲାଣି ଜଳୁଥିବା ସେ ନିଆଁକୁ ମତେ ଥଣ୍ଡା ମିଳୁଛି। କଷ୍ଟ ପା ଶକ୍ତିମାନ, କଷ୍ଟ ପା।
ମୋ ଭିତରେ ଏତେ ଶକ୍ତି ନାହିଁ ଯେ ମୁଁ ତାକୁ କିଛି କହିପାରିବି।
ହେଲେ ମୁଁ ତାକୁ କେମିତି କହିବି ଯେ ସେ ଯୋଉ ରଞ୍ଜିତ ସିଂ ପୁଅ ଭାବୁଛି, ମୁଁ ତାଙ୍କ ପୁଅ ନୁହଁ। ମୁଁ ସେ ରଞ୍ଜିତ ସିଂଙ୍କୁ ଜାଣିନାହିଁ। ଲୋକମାନେ ମୋତେ ରଞ୍ଜିତ ସିଂଙ୍କର ପୁଅ କାହିଁକି ଭାବୁଛନ୍ତି?
କୋଉ ଭାବନାରେ ପଡ଼ିଗଲୁ ଶକ୍ତିମାନ? ବହୁତ ଦୁଃଖ ଲାଗୁଛି ନା? ତୁ ରଞ୍ଜିତ ସିଂର ପୁଅ ହୋଇ କାହିଁକି ଜନ୍ମ ନେଲୁ? ହେଲେ ବାପାର କର୍ମର ଫଳ ପୁଅକୁ ଭୋଗିବାକୁ ପଡ଼ିବ ନା? ଆଉ ଶକ୍ତିମାନ, ତତେ ବି ଭୋଗିବାକୁ ପଡ଼ିବ। ଦିଦି, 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 ତମେ ବଞ୍ଚିଛ ଦିଦି, ତମେ ବଞ୍ଚିଛ।
ଏ ବିଲେଇ ଏଠିକି କେମିତି ଆସିଲା? ସେ ତ ଘରେ ଥିଲା।
ହେଲେ ତମେ କେମିତି ବଞ୍ଚିଲ? ତମକୁ ତ ରଞ୍ଜିତ ସିଂ ମାରି ଦେଇଥିଲା, ଶକ୍ତିମାନର ବାପା ରଞ୍ଜିତ ସିଂ। ଦେଖ ଶକ୍ତିମାନ, ଏମିତି ଥିଲା ମୋ ଭଉଣୀ ସାଲିଆ, ଏମିତି ଥିଲା, ଯାହାକୁ ତୋର ବାପା ମାରିଦେଲା, ରଞ୍ଜିତ ସିଂ ମାରିଦେଲା। ଦିଦି,
ମୁଁ ପ୍ରକୃତରେ ତା ଭଉଣୀ ସାଲିଆ ଶକ୍ତିମାନ। ହେଲେ ତାମରାଜ ଗିଲବିସ୍ ମତେ ବିଲେଇ କରିଦେଇଛି। ଏବେ ମୁଁ ମୋର ମାୟାବୀ ଶକ୍ତି ସବୁ ହରେଇ ସାରିଛି। ହେଲେ ଏ କଥା ମୁଁ ଶଲାକାକୁ କହିପାରୁନି କି ତମର ବାପା ରଞ୍ଜିତ ସିଂ ମତେ ମାରି ନାହାନ୍ତି। ଏକଥା ତମେ ତାକୁ କହିଦିଅ ଶକ୍ତିମାନ।
ଇଏ ତାର ଭଉଣୀ ସାଲିଆ, ଏ ତ ଏବେ ବଞ୍ଚିଛି। ଉଫ୍, ଏ କଥା ତ ମତେ ସାଲାଖାକୁ କହିଦେବାର ଅଛି। ହେଲେ କେମିତି କହିବି? ଯେପର୍ଯ୍ୟନ୍ତ ଏ ପାପ ମଣି ମୋ ବେକରେ ଝୁଲୁଛି, ମୁଁ କିଛି କହିପାରୁନି। ତାକୁ କେମିତି କହିବି, କେମିତି କହିବି?
ତାକୁ କହିଦିଅ ଶକ୍ତିମାନ, ମୁଁ ହିଁ ତାର ଭଉଣୀ ସାଲିଆ। ତାକୁ କହିଦିଅ ସତ କଥାଟା କ'ଣ, ନହେଲେ ସିଏ ତମକୁ ମାରିଦବ। ତାକୁ ସତ କହିଦିଅ ଶକ୍ତିମାନ, କହିଦିଅ ତାକୁ।
ଏ ନିଆଁ, ଏ ନିଆଁ ଜଳେଇ ଦବ ମତେ। ଏ ନିଆଁ ମତେ ଜଳେଇ ଦବ, ମୋ ଶକ୍ତିକୁ ନଷ୍ଟ କରିଦବ।
ତମକୁ କ'ଣ ହେଇଯାଇଛି? ତମେ କିଛି କହିପାରୁନ କ'ଣ ପାଇଁ?
କାହିଁକି ତୁ ତା ପାଖକୁ କାହିଁକି ଚାଲିଗଲୁ? ଆ, ଯଦି ତୁ ଦେଖିବାକୁ ମୋ ଦିଦି ଭଳି ହେଇନଥାନ୍ତୁ, ତାହେଲେ ମୁଁ ତତେ ବି ଜଳେଇ ଦେଇଥାନ୍ତି, ବୁଝିଲୁ?
ସେ ନିରୀହକୁ ବୁଝାଅ ଶକ୍ତିମାନ, ମୁଁ ତା ଭଉଣୀ ହେଇକି ବି ସେ ମତେ ଚିହ୍ନି ପାରୁନି।
ଏ କଡ଼ି କାହିଁକି ବାହାରୁନି?
ତୁ ତା ପାଖକୁ ଦୟା ଦେଖିବାକୁ ପଳେଇଥିଲୁ ତା ପାଖକୁ? ଜାଣିଛୁ ସେ କିଏ? ତୋ ଭଳି ମୋର ଗୋଟେ ଭଉଣୀ ଥିଲା, ତାକୁ ମାରିଥିବା ଲୋକର ପୁଅ, ସେଇ ହତ୍ୟାକାରୀର ପୁଅ।
ନା, ନା।
ତାକୁ ସତ କଥା କହିଦିଅ ଶକ୍ତିମାନ, ନହେଲେ ସେ ପାଗଳ ହେଇଯିବ।
ମୁଁ କେମିତି କହିବି? ଏ କଳା ପୁଞ୍ଜ ମୋର ସବୁ ଶକ୍ତି ନେଇଯାଇଛି, ମୋ ଶବ୍ଦ ଛଡ଼େଇ ନେଇଛି, ମୁଁ କହିପାରୁନି।
ହଁ, ଏଇ ସିଏ। ଜାଣିଛୁ, ତୋ ଭଳି ମୋର ଗୋଟେ ଭଉଣୀ ଥିଲା, ଆଉ ଆମ ଦୁଇ ଜଣକୁ ବିଲେଇ ହବାର ବହୁତ ଇଚ୍ଛା ଥିଲା। ଆଉ ମୁଁ ସବୁବେଳେ କଳା ବିଲେଇ ହଉଥିଲି, ଆଉ ସେ ଧଳା ବିଲେଇ। ସେ କେବଳ ମୋର ଭଉଣୀ ନଥିଲା, ସେ ମୋର ମା ଥିଲା, ବାପା ଥିଲା, ମୋର ଗୁରୁ ଥିଲା। ସେ ସବୁ ମାୟାବୀ ବିଦ୍ୟା ମତେ ସେ ଶିଖେଇଥିଲା।
ମନେ ରଖ ଶଲାଖା, ସୈତାନୀ ଶକ୍ତିକୁ ହାସଲ କରିବା ପାଇଁ ତତେ ତୋ ଭିତରେ ଥିବା ଶୈତାନକୁ ଜାଗ୍ରତ କରିବାକୁ ହବ। ତୋ ଭିତରେ ଥିବା ଶୈତାନକୁ ଜାଗ୍ରତ କର ଶଲାଖା। ଉଠା ତୋ ଭିତରେ ଥିବା ସେ ଶୈତାନକୁ ଜାଗ୍ରତ କର ଶଲାଖା, ଜାଗ୍ରତ କର ତୋ ଭିତରେ ଥିବା ସେ ଶୈତାନକୁ।
ତୋ ଭିତରେ ଥିବା ସେ ଶୈତାନକୁ ଜାଗ୍ରତ କର। ତା ବିନା ତୁ କେବେ ଶିଖିପାରିବୁନି ମାୟାବୀ ବିଦ୍ୟା। ଶିଖିପାରିବୁନି ତୁ ମାୟାବୀ ବିଦ୍ୟା ୟା ବିନା। ଜାଗ୍ରତ କର ସଲାଖା, ଜାଗ୍ରତ କର ତୋ ଭିତରେ ଥିବା ଶୈତାନକୁ। ଜାଗ୍ରତ କର ସଲାଖା, ଜାଗ୍ରତ କର। ବସ୍, ତୋ ଭିତରେ ଥିବା ଶୈତାନ ଶକ୍ତି ଭଲ ଭାବରେ ଜାଗ୍ରତ ହେଇସାରିଛି ଶଲାଖା। ତତେ ଏବେ ସହଜରେ ସବୁ କିଛି ମିଳିଯିବ, ସବୁ ଶୈତାନୀ ଶକ୍ତି। ଆ, ତତେ ମୁଁ ଧୂଆଁ ହବା ଶିଖେଇଦେବି।
ପ୍ରଥମରେ ମୋର ଦିଦି ତାର ମାୟାବୀ ଶକ୍ତିରେ ମତେ ମୋର ଆକାର ଛୋଟ ଆଉ ବଡ଼ କରିବା ଶିଖେଇଲା। ଆଉ ପୁଣି ମାୟାବୀ ଶକ୍ତି ଦ୍ୱାରା ମୁଁ ନିଜେ ମୋର ଶକ୍ତି ଦ୍ୱାରା ଉଡ଼ିବା ଶିଖିଲି। ଆଉ ପୁଣି ମୁଁ ସାରା ଦୁନିଆକୁ ଧ୍ୱଂସ କରିବାରେ ଲାଗିଲି।
ଦେଖ, ମୁଁ ତତେ ଏବେ ସବୁ ଶିଖେଇଦେଲି ଯାହା ମତେ ଆସୁଥିଲା। ହେଲେ ଏବେ ତତେ ଜଲ୍ଦି ତାମରାଜ କିଲବିସ୍ଙ୍କ ସାମ୍ନାରେ ପ୍ରଦର୍ଶନ କରିବାର ଅଛି।
ସତରେ ଦିଦି, ତମେ ସତ କହୁଛ ନା?
ହଁ, ଏବେ ସମୟ ଆସିଯାଇଛି ଯେବେ ତୁ ଆମ ସାଙ୍ଗରେ ମିଶି ଅନ୍ଧକାର ପାଇଁ ଲଢ଼େଇ କରିବା ଆରମ୍ଭ କରିବୁ। ଏ କଥାକୁ ତୁ କେବେ ଭୁଲିବୁନି। ଆମେ ଅନ୍ଧାରର ପୂଜାରୀ। ଆମର ଉଦ୍ଦେଶ୍ୟ ହେଉଛି ଏ ଦୁନିଆକୁ ଅନ୍ଧକାର କରିବା, ଅନ୍ଧାରର ସାମ୍ରାଜ୍ୟକୁ ନିଜ ପାଖରେ ରଖିବା। ଅନ୍ଧକାରକୁ ତୋ ଉପରେ ବହୁତ ଭରସା ଅଛି ଶଲାଖା।
ତମେ ତମ ଭଉଣୀ ଉପରେ ବିଶ୍ୱାସ ରଖ ଦିଦି, ତମେ ମତେ କେବେ ପଛରେ ପାଇବନି। ହେଲେ ପରେ ଦିଦି ତା କଥାରୁ ନିଜେ ହିଁ ପଛକୁ ହଟିବାକୁ ଲାଗିଲା, ସେ ବଦଳିବାକୁ ଲାଗିଲା।
ହଁ ଶଲାଖା, ମୁଁ ରଞ୍ଜିତ ସିଂଙ୍କୁ ମାରିବାକୁ ଯାଇଥିଲି, ହେଲେ ମୁଁ ତାକୁ ମାରିପାରିଲିନି।
ଇଏ କଣ କହୁଛ ଦିଦି? ତମେ ଏତେ ଦୁର୍ବଳ କେମିତି ହେଇଗଲ, ଯାହାକି ଆଜି ପର୍ଯ୍ୟନ୍ତ ସେମିତି କେବେ ବି କିଛି ହେଇନଥିଲା? ଆରେ ତମ ପାଖରୁ ତ କେହି କେବେ ବି ବଞ୍ଚିକି ଯାଇପାରି ନାହିଁ ଦିଦି। ହେଲେ
ହେଲେ ମୁଁ ତାକୁ ମାରିପାରିଲିନି, ମାରିପାରିଲିନି ମୁଁ ତାକୁ।
ହେଲେ ତମରାଜ କିଲବିସ୍ ମାରିବାକୁ ହୁକୁମ ଦେଇଥିଲେ ନା ଦିଦି?
ହଁ ହଁ, ତମରାଜ କିଲବିସ୍ ମତେ ତାକୁ ମାରିବାକୁ ହୁକୁମ ଦେଇଥିଲେ। ହେଲେ ମୁଁ ଆଜି ଯାଏ ତମରାଜ କିଲବିସ୍ଙ୍କର ସବୁ ଇଚ୍ଛାକୁ ପୂରଣ କରିଛି, ହେଲେ ଏଇ ଇଚ୍ଛା ମୁଁ ତାଙ୍କର ପୂରା କରିପାରିଲିନି। ହେଲେ ମୋର ବିଶ୍ୱାସ ଉଠିଗଲାଣି ଅନ୍ଧକାର ଉପରୁ।
ଇଏ କଣ ହେଇଗଲା ତମକୁ ଦିଦି? ଏସବୁ ଏପଟ ସେପଟ କଥା କଣ ପାଇଁ କହୁଛ? ଆରେ ଅନ୍ଧାର ତ ଆମର ବିଶ୍ୱାସ, ଆମେ ଅନ୍ଧାର ପାଇଁ ତ ଦିଦି।
ଅନ୍ଧାର ପାଇଁ ନା ମୃତ୍ୟୁ ପାଇଁ?
ଦିଦି।
ହଁ ଶଲାଖା, ମୃତ୍ୟୁ। ଅନ୍ଧକାରର ଦ୍ୱିତୀୟ ନାମ ମୃତ୍ୟୁ। ଏ ଦୁନିଆରେ ଅନ୍ଧକାର ଖେଳେଇବାର ମାନେ କଣ ଅଛି? ଦୁନିଆରେ ଜୀବନ ତ ଶେଷ ହେଇଯିବ। ଆଉ ଏଇଆ ହଉଛି ଉଦ୍ଦେଶ୍ୟ ତାମରାଜ କିଲବିସ୍ର। ସିଏ ଏ ପୁରା ଦୁନିଆକୁ ନଷ୍ଟ କରିଦେବା ପାଇଁ କି ଚାହେଁ। ଏ ଦୁନିଆରେ କୋଉଠି ବି କେମିତି ବି ଜୀବନ ନ ରହୁ, ସେ ସେଇଟା ଚାହୁଁଛନ୍ତି। ହେଲେ ଏଇଟା ଭୁଲ କଥା। ମତେ ଏ ଜୀବନ ମତେ ଭଲ ଲାଗିବାକୁ ଲାଗିଲାଣି। ଏ ଦୁନିଆରେ ଜୀବନକୁ ରଖିବାର ଅଛି।
ଦିଦି ଚୁପ୍ ହେଇଯାଅ, ସେ ଆସିଗଲା।
ଅନ୍ଧକାର ସବୁବେଳେ ରହୁ।
ଅନ୍ଧକାର ସବୁବେଳେ ରହୁ।
ଆରେ ସାଲିଆ, ରଞ୍ଜିତ ସିଂଙ୍କୁ ଜୀବନ୍ତ ଛାଡ଼ିକି ତୁ ବିଲକୁଲ ଭଲ କରିନୁ। ମହାମହିମ ତାମରାଜ କିଲବିସ୍ ତୋ ଉପରେ ଖୁସି ନାହାନ୍ତି। ହେଲେ ତୋ ପୁରୁଣା କାର୍ଯ୍ୟକଳାପକୁ ଦେଖି ତାମରାଜ ତତେ ଆଉ ଗୋଟିଏ ସୁଯୋଗ ଦେଇଛନ୍ତି। ଜଲ୍ଦିରୁ ଜଲ୍ଦି ଯାଇକି ରଞ୍ଜିତ ସିଂଙ୍କୁ ଖତମ କରିଦେ।
ଠିକ ଅଛି, ତମରାଜ କିଲବିସ୍କୁ ଯାଇ କହିଦିଅ, ତାଙ୍କ କାମ ହେଇଯିବ।
ଏଇଟା ଠିକ ହବ। ଅନ୍ଧକାର ସବୁବେଳେ ରହୁ।
ଅନ୍ଧକାର ସବୁବେଳେ ରହିବ। ଦିଦି, ଦିଦି, ତମକୁ ଯିବାକୁ ହବ ଦିଦି।
ନ ଯିବି ଯଦି ତାମରାଜ କିଲବିସ୍ ମତେ ମାରିଦବ, ଏଇ କଥା କହିବାକୁ ଚାହୁଁଛୁ ନା?
ଦିଦି,
ମୁଁ ଯିବି ଶଲାଖା, କାହିଁକି ନା ତା ଛଡ଼ା ମୋ ପାଖରେ ଅନ୍ୟ ଉପାୟ ନାହିଁ। ହେଲେ ତା ପୂର୍ବରୁ ତୁ ମତେ ଗୋଟେ କଥା ଦେ।
କୋଉ କଥା ଦିଦି?
ତୁ ପାପ କାମ କରିବା ଛାଡ଼ିଦବୁ।
କଣ?
ହଁ ଶଲାଖା, ତୁ ପାପ କାମ କରିବା ଛାଡ଼ିଦବୁ। ହେଇପାରେ ମୁଁ କେବେ ଫେରିକି ନ ଆସିପାରେ।
ତମେ ଇଏ କି କଥା କହୁଛ ଦିଦି?
ମୋ କଥା ଧ୍ୟାନ ଦେଇ ଶୁଣ ସଲାଖା, ମୁଁ କେବେ ଯଦି ଫେରିକି ନ ଆସେ ତାହେଲେ ତୁ ଏଠୁ ବହୁତ ଦୂରକୁ ଚାଲିଯିବୁ। ହେଲେ ପାପ କାମ କେବେ କରିବୁନି ମୋ ଭଉଣୀ, କାହିଁକି ନା ପାପର ଶେଷ କେବଳ ମୃତ୍ୟୁ ହେଇଥାଏ। ତାମରାଜ କିଲବିସ୍ ଆମକୁ ମୃତ୍ୟୁ ଛଡ଼ା ଆଉ କିଛି ବି ଦେଇପାରିବନି। ଆଚ୍ଛା, ମୁଁ ଆସୁଛି, ବିଦାୟ।
ଏ ଦିଦିକୁ କଣ ହେଇଯାଇଛି ଆଜି? କେମିତିକା କଥା କହୁଥିଲା? ଆରେ ଦିଦି ତ ଛୁରୀ ଏଠି ଛାଡ଼ିକି ପଳେଇଛି। ଆଉ ସେଇ ସମୟ ପରେ ଦିଦି ଆଉ ଆସିଲାନି, ଆଉ ତାର ମୃତ୍ୟୁର ଖବର ଆସିଲା। ଯୋଉ ରଞ୍ଜିତ ସିଂଙ୍କୁ ସେ ଛାଡ଼ି ଦେଇଥିଲା, ମୋ ଦିଦିକୁ ସେ ହିଁ ମାରିଦେଲା। ଏଇଟା ଭୁଲ ଶକ୍ତିମାନ, ଏଇଟା ଭୁଲ। ସେ ରଞ୍ଜିତ ସିଂଙ୍କୁ ମୁଁ ମୋ ହାତରେ ମାରିବାକୁ ଚାହୁଁଥିଲି, ହେଲେ ଜଣା ପଡ଼ିଲା ଯେ ସେ ତମରାଜ କିଲବିସର ହାତରେ ମରିସାରିଛି। ମୋ ରାଗର ନିଆଁ ଅଧାରେ ରହିଯାଇଥିଲା, ହେଲେ ମୁଁ ମାନି ସାରିଥିଲି। ଦିଦିକୁ ଦେଇଥିବା କଥା ମୁଁ ଯେମିତି ହେଲେ ମାନିବି। ମୁଁ ପାପ ଜମା ବି କରିବିନି। ମୁଁ ତମରାଜ କିଲବିସର କାମ କରିବାକୁ ମନା କରିଦେଇଥିଲି, ହେଲେ ଗୋଟେ ଦିନ ସେ ନିଜେ ମୋ ଘରକୁ ଆସିଥିଲା।
ମୋ କାମକୁ ମନା କରିବାର ମାନେ କଣ ଜାଣିଛୁ ତୁ?
ଭଲ ଭାବରେ ଜାଣିଛି ମହାମହିମ, ଆପଣ ମତେ ମାରିଦେବେ। ଆପଣ ଯେମିତି ହେଲେ ମାରିଦେବେ ମତେ, ହେଲେ ମୁଁ ପାପ କେବେ ବି କରିବିନି, କରିବିନି, କରିବିନି।
ଅବୁଝା ଝିଅ, ଲାଗୁଛି ତୁ ହୋସରେ ନାହୁଁ।
ନା ତମରାଜ କିଲବିସ୍, ମତେ ହୋସ ଆସିଗଲାଣି। ମୁଁ ବୁଝିଗଲିଣି ତମ ଅନ୍ଧକାରର କାରଣ। ଅନ୍ଧାରର ମାନେ ମୃତ୍ୟୁ। ତମେ ସାରା ଦୁନିଆର ଧ୍ୱଂସ ଚାହୁଁଛ। ତମେ କେବେ ଚାହୁଁନ ଏ ଦୁନିଆରେ କେହି ରୁହନ୍ତୁ। ମୁଁ ମୋ ଦିଦିକୁ କଥା ଦେଇଛି, ମୁଁ ଏବେ ତମ କାମରେ କିଛି ବି ସାହାଯ୍ୟ କରିପାରିବିନି। ମୁଁ ପାପ କରିବା ଛାଡ଼ି ଦେଇଛି। ତମେ ମତେ ମାରିପାର।
ଏବେ ତୁ ଅନ୍ଧକାରର ମାନେ କଣ ଠିକ ସେ ବୁଝିନୁ ଅବୁଝା ଝିଅ। ଅନ୍ଧକାରର ମାନେ ମୃତ୍ୟୁ ପରେ ଶାନ୍ତି ନୁହେଁ, ମରିବା ପୂର୍ବରୁ ଦୁଃଖ ଅଟେ। କିଲବିସ୍ ମାରିକି କାହାକୁ ଛାଡ଼ିଦିଏ ନାହିଁ, ହେଲେ କିଲବିସ୍ କାହାକୁ ମରିବାକୁ ଦବ ନା କାହାକୁ ବଞ୍ଚିବାକୁ ଦବ। ହେଲେ ଏବେ ତୋର ସେଇ ଅବସ୍ଥା ହବ ଝିଅ। ଆଜିଠାରୁ ତୁ ସବୁଦିନ, ସବୁ ସମୟରେ, ସବୁ ମିନିଟରେ ମୃତ୍ୟୁର ଭିକ୍ଷା ମାଗିବୁ, ହେଲେ ମୃତ୍ୟୁ ତତେ ମିଳିବନି। ଜୀବନ ଥାଇ ବି ତୁ କେବେ ବଞ୍ଚି ପାରିବୁ ନାହିଁ। ଏବେଠୁ ତୁ ପଥରର ମୂର୍ତ୍ତି ହେଇ ରହିବୁ।
ନାଇଁ ନାଇଁ ତମରାଜ କିଲବିସ୍, ମତେ ପଥରର ମୂର୍ତ୍ତି କରନି। ମତେ ମାରିଦିଅ, ମାରିଦିଅ ମତେ, ମୁଁ ମରି।
ନାଇଁ, ମୁଁ ତତେ କେବେ ବି ମାରିବା ପାଇଁ ଚାହୁଁନି। ମୁଁ ତତେ ଅମର ଅକ୍ଷତ ବଞ୍ଚିବାର ଜୀବନ ଦେବାକୁ ଚାହୁଁଛି।
ମୁଁ ଚାହୁଁଛି ତୁ ତମରାଜ କିଲବିସ୍ ପାଇଁ କାମ କରିବୁ। ଦୁନିଆରେ ପାପକୁ ଖେଳେଇ ଦେ ଆଉ ଅନ୍ଧକାରକୁ ପାଖରେ ରଖ।
ନାଇଁ, ଏ କାମ ମୋ ଦ୍ୱାରା ହବନି ତମରାଜ କିଲବିସ୍। ମୁଁ ଆଉ ପାପ କରିବିନି, କରିବିନି, କରିବିନି।
ତାହେଲେ ତୁ ପଥର ହେଇ ବଞ୍ଚି ରହିବୁ।
ହେଲେ ଆଜି ଯାଏ ମୁଁ ପଥରର ମୂର୍ତ୍ତି ହେଇ ରହିଥିଲି। ହେଲେ ଯେବେ ମତେ ଜଣାଗଲା ତୁ ରଞ୍ଜିତ ସିଂର ପୁଅ, ସେତେବେଳେ ତମରାଜ କିଲବିସର କଥା ମାନିଗଲି। ତତେ ମାରି ମୋ ଜୀବନର ଶେଷ ପାପ କରିବି ଶକ୍ତିମାନ। ହେଲେ ମୋ ଭଉଣୀକୁ ଦେଇଥିବା କଥା ଭାଙ୍ଗିବାକୁ ପଡୁ ପଛେ।
ମୁଁ କେମିତି ୟାକୁ କହିବି? ଇଏ ତ ବୁଝିପାରୁନି ଯେ ଇଏ ତା ଭଉଣୀ ସାଲିଆ।
ତୁ ପୁଣି ଆସିଗଲୁ? ତୁ ବାରମ୍ବାର ଏଠିକି ପଳେଇ ଆସୁଛୁ। ତୁ ଏମିତି ମାନିବୁନି, ଯା ମାର। ଦିଦି, ନାଇଁ।
ଇଏ ତ କଣ କରିଦେଲୁ?
ନାଇଁ ଦିଦି, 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 ତମେ ବଞ୍ଚିଛ ଦିଦି?
କିଛି ବି ତ କରିପାରିବିନି ମୁଁ, କିଛି ବି ତ କରିପାରିବିନି।
ମୁଁ ଏ କଣ କଲି ଦିଦି, ମୁଁ ଏ କଣ କଲି?
ଆମେ ପାପ କରୁଥିବା ଲୋକଙ୍କ ଶେଷ ଏମିତି ହିଁ ହୁଏ। ଶକ୍ତିମାନଙ୍କୁ ଛାଡ଼ିଦେ, ଶକ୍ତିମାନଙ୍କୁ ତୁ ଛାଡ଼ିଦେ। ତା ବାପା ରଞ୍ଜିତ ସିଂ, ସେ ବହୁତ ଭଲ ଲୋକ ଥିଲେ। ସେ ମତେ ମାରି ନାହାନ୍ତି। ମତେ ସବୁଦିନ ପାଇଁ ବିଲେଇ କରିଛି ତମରାଜ କିଲବିସ୍, ତମରାଜ କିଲବିସ୍। ଶକ୍ତିମାନଙ୍କୁ ଛାଡ଼ିଦେ, ଶକ୍ତିମାନଙ୍କୁ ଛାଡ଼ିଦେ।
ନାଇଁ ଦିଦି, ନାଇଁ ଦିଦି, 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 ଦିଦି।
ହେଲେ ରଞ୍ଜିତ ସିଂ କିଏ ଥିଲା? ଏହାକୁ ମୋଠାରୁ ଦୂରକୁ ନେଇଯାଅ। ତମ ଭଉଣୀ ଏକଥା ତମକୁ ପ୍ରଥମରୁ କହିବାକୁ ଚାହୁଁଥିଲା, ହେଲେ ମୋ ଗଳାରେ ସେ ପାପପୁଞ୍ଜ ନଥିଲେ ମୁଁ ବି ଏକଥା ତମକୁ କହିପାରିଥାନ୍ତି।
ଆଜି ମୋରି ହାତରେ ମୋ ଭଉଣୀର ମୃତ୍ୟୁ ହୋଇନଥାନ୍ତା। ଯୋଉ ଭଉଣୀର ପ୍ରତିଶୋଧ ମୁଁ ତମଠୁ ନବାକୁ ଚାହୁଁଥିଲି, ତାକୁ ମୁଁ ନିଜ ହାତରେ ମାରିଦେଲି। ମୋର ଭୁଲ ଏତିକି ମାତ୍ର ଯେ ମୁଁ ମୋ ଭଉଣୀକୁ ବହୁତ ଭଲ ପାଉଥିଲି। ତମକୁ ଯୋଉ କଷ୍ଟ ହେଇଛି ସେଥିପାଇଁ ମତେ କ୍ଷମା କରିଦିଅ।
ତମର ଏଥିରେ କିଛି ଦୋଷ ନାହିଁ ସଲାଖା। କହିବାକୁ ଗଲେ କିଲବିସ୍ ସମସ୍ତଙ୍କୁ ତା ପାପର ଭାଗିଦାର କରିବାକୁ ଚାହୁଁଥିଲା। ମତେ ତମ ଉପରେ କୌଣସି ଦ୍ୱେଷ ନାହିଁ।
ହଉ ଶକ୍ତିମାନ, ମୁଁ ଏବେ ଯାଉଛି।
ଅଧିକରୁ ଅଧିକ ଭଲ ପାଇବା ପାପର କାରଣ ହୋଇପାରେ। ତେଣୁ ପୁଣି ଥରେ ଏ ଜାଗା ଉପରେ ଏମିତି କୌଣସି ପାପ ନ ହେଉ, ସେଥିପାଇଁ ଏ ଜାଗାକୁ ମୁଁ ନଷ୍ଟ କରିଦେବି।
ତମର ଉପହାର ନେଇକି ଆସିଛି।
ଉପହାର?
ହଁ, ତମର ଗୋଟେ ଶତ୍ରୁର ମର ଶରୀର ନେଇକି ଆସିଛି।
ମୋର ଶତ୍ରୁ? ମୋର ଶତ୍ରୁ ମାନେ ଶକ୍ତିମାନକୁ ମାରି ଦେଇଛୁ ତୁ? ଭଲ କରିଛୁ ସାଲାକା, ବହୁତ ଭଲ କରିଛୁ। ଅନ୍ଧକାର ତୋ ଉପରେ ବହୁତ ଖୁସି ଅଛି। ତୁ ଶକ୍ତିମାନକୁ ମାରିଦେଇ ମତେ ଅମର କରିଦେଲୁ। ଆଉ ଏବେ କେବେ ଧ୍ୱଂସ ହବନି ଅନ୍ଧକାରର ସାମ୍ରାଜ୍ୟ, କାହିଁକି ନା ମତେ କେବଳ ଶକ୍ତିମାନ ମାରିପାରିବ। ହେଲେ ଆଜି ସେ ମରିକି ପଡ଼ିଛି ମୋରି ସାମ୍ନାରେ।
ଚାଲ, ହେଲେ ଆଜି ଗୋଟେ କଥା ମୁଁ ଜାଣିପାରିଲି ଯେ ଅନ୍ୟ କାହାକୁ ମୃତ୍ୟୁ ଦେଲା ବାଲା ତମରାଜ କିଲବିସ୍ ନିଜେ ବି ମରିବା ପାଇଁ ଡରୁଛି।
ମରିବା ପାଇଁ ସମସ୍ତେ ଡରନ୍ତି,
ହେଲେ ମୁଁ ଡରେ ନାହିଁ। ସେଇଥିପାଇଁ ମୁଁ ଏଠିକି ତମକୁ କହିବାକୁ ଆସିଛି କିଲବିସ୍, ତମେ ଆଗ ଭଳି ସବୁବେଳେ ମରିବାକୁ ଡରିକି ରହିବ, କାହିଁକି ନା ତମର ମୃତ୍ୟୁ ଶକ୍ତିମାନ ଏବେ ବି ବଞ୍ଚିଛି।
କଣ ହେଲା?
ହଁ, ମୁଁ ଚାହିଁଥିଲେ ତାକୁ ମାରି ଦେଇଥାନ୍ତି, ହେଲେ ମୁଁ ତାକୁ ଛାଡ଼ିଦେଲି।
ଛାଡ଼ିଦେଲୁ? କାହିଁକି ଛାଡ଼ିଦେଲୁ ତୁ?
ତମରି ପାଇଁ ତମରାଜ କିଲବିସ୍। ତମେ ମତେ ମିଛ କହିଥିଲ ଶକ୍ତିମାନର ବାପା ମୋ ଭଉଣୀର ଅପରାଧୀ। ହେଲେ ସତ କଥା ଏହା ଯେ ମୋ ଭଉଣୀକୁ ବିଲେଇ କରିଥିଲ ତମେ ତମରାଜ କିଲବିସ୍, ତମେ। ଆଉ ତମରି ପାଇଁ ଆଜି ମୁଁ ମୋ ହାତରେ ମୁଁ ମୋ ଭଉଣୀର ହତ୍ୟା କରିଦେଲି।
ସାଲିଆ,
କୁହ, ତମେ କାହିଁକି ଏମିତି କରିଲ, କାହିଁକି?
ତାମରାଜ କିଲବିସ୍ ଏମିତିକା ପ୍ରଶ୍ନର ଉତ୍ତର ଦିଏ ନାହିଁ ଅବୁଝା ଝିଅ। ଯିଏ ତୁମମାନଙ୍କୁ ବଶରେ କରି ତା କାମରେ ସେ ଲଗେଇଛି। ତାମରାଜ ପାଖରେ ଏମିତି ଶକ୍ତିର ଅଭାବ ନାହିଁ। ଦୁନିଆ ସାରା ଛିନଛତ୍ର ହୋଇ ପଡ଼ିଛନ୍ତି କିଲଭିସର ଲୋକ। ଯିଏ ଏତେ ଟିକେ ବି ପାପ କରିଛି ସିଏ ହେଉଛି ତାମରାଜର ଲୋକ। ତାମରାଜ ଯାହା ଚାହିଁବ ସେୟା କରିପାରିବ। ଶକ୍ତିମାନକୁ ବଞ୍ଚିବାକୁ ଦେଇ ତୁ ଏମିତି ଭାବନା କି ଶକ୍ତିମାନ ସବୁଦିନ ପାଇଁ ବଞ୍ଚିଗଲା। ଇଏ ତୋର ଭୁଲ ଅବୁଝା ଝିଅ। ତୁ ନୁହେଁ ତ ଆଉ ଜଣେ ମୋର କୋଉ ନା କୋଉ ଲୋକ ଶକ୍ତିମାନର ମୃତ୍ୟୁ ହେଇକିରି ହିଁ ରହିବ।
ତମର କୋଉ ବି ଲୋକ ଶକ୍ତିମାନକୁ ମାରିପାରିବନି ତମରାଜ, କାହିଁକି ନା ଏ ଦୁନିଆରେ ପାପର ମଣି ହିଁ ଶକ୍ତିମାନର କମଜୋରି। ଆଉ ସେଇ ପାପର ମଣି ମୁଁ ଲୁଚେଇ ଦେଇଛି, ସେଇଟା କେବେ ତୋ ହାତରେ ଆଉ ଲାଗିପାରିବନି, କେବେ ନୁହଁ। ହଁ ତମରାଜ କିଲବିସ୍, ମୁଁ ତାକୁ ଲୁଚେଇକି ରଖିଦେଇଛି, ଆଉ କେବେ ବି ତମ ହାତରେ ଆସିବ ନାହିଁ। ଆଉ ତମର କୋଉ ବି ଲୋକ ଶକ୍ତିମାନକୁ ମାରିପାରିବ ନାହିଁ। ଆଉ ଶକ୍ତିମାନ ଏବେ ତମକୁ ମାରିବ ତମରାଜ, ତମକୁ।
ଅବୁଝା ଝିଅ, ତୁ କଣ ଭାବୁଛୁ ପାପମଣିର ଖଣ୍ଡକୁ ଲୁଚେଇ ତୁ ଶକ୍ତିମାନକୁ ଜୀବନ ଦାନ ଦେଇଦେଲୁ? ଇଏ ତୋର ବହୁତ ବଡ଼ ଭୁଲ। ଯେବେ ଯାଏ ମୋ ପାଖରେ ପାପପୁଞ୍ଜ ରହିଛି, ଶକ୍ତିମାନର ଜୀବନ ମୋ ହାତ ମୁଠାରେ ଅଛି। ଡେରିରେ ହଉ ପଛେ ଶକ୍ତିମାନକୁ ଯେମିତି ହେଲେ ମରିବାକୁ ହବ।
ତମର ବହୁତ ଗର୍ବ ହେଇଗଲାଣି ନା ତମରାଜ? ତମେ କିଛି ବି କରିପାରିବ। ଆଜି ମୁଁ ତମ ଗର୍ବ ଭାଙ୍ଗିଦେବି, ମୁଁ ତମକୁ ମାରିଦେବି। ଆ ମାରିଦେବି ମୁଁ ତମକୁ। ମୃତ୍ୟୁର ସୌଦାଗର, ତୁ ତୋ ନିଜର ମରିବାର ସଉଦା କର। ତୋର ମରଣ ଶକ୍ତିମାନ ହାତରେ ହବ ଆଉ ହେଇକି ରହିବ।
ସେ ମୋର ମୃତ୍ୟୁର କାରଣ ହେଇପାରିବନି। ତାମରାଜର ମୃତ୍ୟୁ ହେଇପାରିବନି। ମୃତ୍ୟୁ ହବ ତ କେବଳ ଶକ୍ତିମାନର ହବ, ଶକ୍ତିମାନର।
ଶକ୍ତିମାନ ଜଣେ ଅପରାଧୀର ପୁଅ। ଆଜି ସକାଳେ ରହସ୍ୟମୟୀ ବିଲେଇ ଶକ୍ତିମାନର ଅପହରଣ ଆଜିର ଖବର ଅଫିସରୁ କରିଛି। ରହସ୍ୟମୟୀ ବିଲେଇ କହୁଥିଲା, ଶକ୍ତିମାନ ବାପା ରଞ୍ଜିତ ସିଂ ବିଲେଇର ଭଉଣୀକୁ ମାରି ଦେଇଥିଲେ। ସେଇ ମରିବାର ରାଗ ବିଲେଇ ଶକ୍ତିମାନ ଉପରେ ସୁଝିବାକୁ ଚାହୁଁଛି। ଏ ଖବର ସାରା ଦୁନିଆରେ ଖେଳି ସାରିଛି। ହେଲେ କିଏ ରଞ୍ଜିତ ସିଂ? କିଏ ରଞ୍ଜିତ ସିଂ?